ମୁଁ ସୁନନ୍ଦା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାଶ୍ମୀରୀ ଦମ ଆଲୁ ବନେଇବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ମଧ୍ୟ ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଦେଖାଯାଇଥାଏ ମଧ୍ୟ। ସୋ ଆଶା କରୁଛି ଆପଣମାନେ ଏଇଟାକୁ ଘରେ ନିହାତି ଭାବରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦେଖନ୍ତୁ, ମୁଁ ଏଠି କିଛି ସିଝା ଆଳୁ ନେଇଛି ଆଉ ଏମିତି ଡାଇସ୍ କରି କାଟି ଦେଇଛି ଏଠି ୟାକୁ। ଆଉ ଏବେ ଆମେ କ'ଣ କରିବା ନା, ଗୋଟେ ସ୍ପୁନ୍ ନେବା। ସ୍ପୁନ୍ ସାହାଯ୍ୟରେ ଏ ସିଝା ଆଳୁକୁ ଭଲ ଭାବରେ ତା ଭିତରେ ଭଲ ଭାବରେ ଆମେ ଟିକେ ଛୋଟ ଛୋଟ ଆକାରର କିଛି ସ୍ପେସ୍ କରିଦେବା, ଯାହାଦ୍ୱାରା କି ଏଇଟା ତେଲରେ ଫ୍ରାଏ କଲାବେଳେ ଆଉ ମସଲାରେ କଷିଲା ବେଳେ ଏଇଟା ଭଲ ଭାବରେ ଫ୍ରାଏ ହେଇପାରିବ, ତା ଭିତରକୁ ଭଲ ଭାବରେ ଜୁସି ମସଲା ଯାଇପାରିବ। ତେବେ ଦେଖନ୍ତୁ, ମୁଁ ଏଇଟା କେମିତି କରୁଛି ଏବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ନେଇଛି ଆଉ ଏଇଟାରେ ମୁଁ ଏବେ ଏମିତି ସ୍ପୁନ୍ ସାହାଯ୍ୟରେ ଏଇଟାକୁ ଭଲ ଭାବରେ ମୁଁ ଏମିତି କରିଦେଉଛି, ଯାହାଦ୍ୱାରା କି ଆ ଭିତରକୁ ଭଲ ଭାବରେ ତେଲରେ ଏଇଟା ଫ୍ରାଏ ହେଇପାରିବ ଭଲ ଭାବରେ ଭିତରେ ଯାଏଁ। ଆଉ ଦେନ୍ ଏଇଟାରେ ଭଲ ଭାବରେ ମସଲାରେ ଫ୍ରାଏ କଲାବେଳେ ମସଲା ସବୁ ଆ ଭିତରକୁ ଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଗୁଡ଼ିକ ଏଇଭଳି ଭାବରେ ଏଇ ସ୍ପୁନ୍ରେ ଭଲ ଭାବରେ ୟାକୁ ଛୋଟ ଛୋଟ କଣା କରିଦେଇଥିଲି ଆଉ ଏଇ ଆଳୁରେ। ଆଉ ଏଇଟାକୁ ଏବେ ଆମେ କଡ଼େଇରେ କିଛି ତେଲ ଦେବା, ଦେନ୍ ଏଇ ଆଳୁ ସବୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ପ୍ରଥମେ କିଛି ତେଲ ଦେଇଦେଇଛି ଆଉ ଏଇଥିରେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଦେଇକି, ବଏଲ୍ ଆଳୁକୁ ଏଥିରେ ଦେଇକି ଫ୍ରାଏ କରିଦେବା। ଦେଖନ୍ତୁ, ଏଠି କଡ଼େଇରେ ମୁଁ ସବୁ ସିଝା ଆଳୁକୁ ଏଠି ଦେଇଦେଇଛି, କଟା ଆଳୁକୁ। ଏଇଟା ଭଲ ଭାବରେ ଆମେ ଫ୍ରାଏ କରିବା ଆଉ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏହାର କଲର୍ ରେଡ଼ି। ଆଳୁକୁ ଫ୍ରାଏ କରିବାର ଅଲମୋଷ୍ଟ ଏଠି 10 ମିନିଟ୍ ହେଇଗଲାଣି। ଏଇଟା ଭଲ ଭାବରେ ଏଠି ଲାଇଟ୍ ବ୍ରାଉନ୍ କଲର୍ ଚାଲି ଆସିଲାଣି, ଆପଣ ଦେଖିପାରୁଥିବେ। ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। କିନ୍ତୁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି ଆଉ ଏଥିରେ ଆମେ ଫାର୍ଷ୍ଟ ଏଠି କିଛି ତେଜପତ୍ର ଦେଇଦେବା। ଦେନ୍ ଏଥିରେ ଆମେ କିଛି ଜିରା ଦେଇଦେବା। ଆଉ ତରକାରୀରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଗୋଟେ ଟି ସ୍ପୁନ୍ ଦେଉଛି କାଶ୍ମୀରୀ ମିର୍ଚ ପାଉଡ଼ର ଦେଉଛି, ଲାଲ ମିର୍ଚ ପାଉଡ଼ର। ଆଉ ଦେନ୍ ଏଠି ହେଉଛି ହଳଦୀ ପାଉଡ଼ର ଦେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଏବେ ମୁଁ ସବୁ ମିଶାଇ ଦେଇଛି। ଦେନ୍ ଏଥିରେ ମୁଁ କାଟି ରଖିଥିବା କିଛି ପିଆଜକୁ ଆଡ଼୍ କରିଦେବି। ପିଆଜଟାକୁ ଆମେ ଭଲ ଭାବରେ ଏଠି କଷି ନେବା ଯେପର୍ଯ୍ୟନ୍ତ ଏଇଟା ନରମ ନ ହେଇଯାଇଛି ଭଲ ଭାବରେ, ଆଉ ସେ ପର୍ଯ୍ୟନ୍ତ ଏଇଟାକୁ ଆମେ କଷି ନେବା। ପିଆଜକୁ ସୌତେ କରିବାର ଏଠି ହେଇଯାଇଛି ମୋର 1 ମିନିଟ୍ରୁ 1.5 ମିନିଟ୍। ଏଇଟା ଭଲ ଭାବରେ ଏବେ ନରମ ହେଇଗଲାଣି। ଏବେ ମୁଁ ଏଥିରେ ମୋର ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରିବି। ଦେନ୍ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ମସଲାକୁ ଆଡ଼୍ କଲି ଆଉ ଏଇ ମସଲାରେ ମୁଁ ନେଇଥିଲି ଡାଲଚିନି ଗୋଟେ ଗିନି, ଗୁଜୁରାତି ନେଇଥିଲି ଆଉ 7ରୁ 8ଟି କୋଲା ରସୁଣ ନେଇଥିଲି ଆଉ ହାଫ୍ ଇଞ୍ଚର ଅଦା ନେଇଥିଲି। ସୋ ଏଇ ଆକୁ ନେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଥିଲି ଆଉ ଏଇଟାକୁ ମୁଁ ଏବେ ଏଥିରେ ଦେଇଦେବା ଆଉ ଏଇଟାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଆର 50 ମିନିଟ୍ ନ ଯାଇଛି। ମସଲାଟା କୁକ୍ କରିବାର ଏଠି ମୋର 10 ମିନିଟ୍ ହେଇଯାଇଛି ଆଉ ଏଇଟାର ବି ଧୀରେ ଧୀରେ 50 ମିନିଟ୍ ଯିବା ଷ୍ଟାର୍ଟ ହେଲାଣି। ଏଠି ମୁଁ ଏବେ କାଟି ରଖିଥିବା କିଛି ଟମାଟୋ ଆଡ଼୍ କରିଦେଉଛି ଗୋଟେ। ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। ଏଇଟା କାଟିକି ଭଲ ଭାବରେ ଏଟାକୁ ମସଲାରେ ଏବେ କଷି ଦେଉଛି। ଟମାଟୋଟା ଯେପର୍ଯ୍ୟନ୍ତ ମସଲାରେ ଭଲ ଭାବରେ ମିଶି ଯାଇନି, ସେ ପର୍ଯ୍ୟନ୍ତ ଆମେ ଏଇଟା ଭଲ ଭାବରେ କଷିବା। ଏଠି ମସଲାରେ ମୁଁ ଅଳ୍ପ କିଛି ପାଣି ଦେଉଛି, ତାକି ଏଇଟା ଭଲ ଭାବରେ ନରମ ହେଇଯିବ ଶୀଘ୍ର ମସଲାଟି ଆଉ ତାକୁ ସିଝିବାରେ ମଧ୍ୟ ସାହାଯ୍ୟ କରିବ। ମୁଁ ଅଳ୍ପ କିଛି ଗରମ ପାଣି ଏଠି ଦେଉଛି। ମସଲାଟା ବି ହେବ। ମୁଁ ଏଠି ଆଉ ହାଫ୍ ଚାମଚ ଏଠି ଲୁଣ ଆଡ଼୍ କରୁଛି। ମସଲା ଟିକେ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ମସଲାଟିକୁ ଥଣ୍ଡା କରିଦେବି। ଆଉ ଏଥିରେ ମୁଁ ମସଲା ଥଣ୍ଡା ହେବା ପରେ ଏଥିରେ ମୁଁ ଦହି ଆଡ଼୍ କରିବି। ଆଉ ସୋ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ମସଲାକୁ କମ୍ପ୍ଲିଟଲି ଥଣ୍ଡା ହେବା ପରେ ହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ମୁଁ ଦହି ଆଡ଼୍ କରିଦେଇଛି, 2 ବଡ଼ ଚାମଚ ଦହି ଆଡ଼୍ କରିଛି। ଏଇଟାକୁ ଆମେ ଭଲ ଭାବରେ ମସଲାରେ କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇବା। କେବେ ବି ଆପଣ ରଖିବେନି ଦହି ଆଡ଼୍ କରିକି, କେବେ ବି ଆପଣ ବନ୍ଦ କରିବେନି ମସଲା ଫେଣ୍ଟିବା। ଦେଖନ୍ତୁ, ଏଠି ମୁଁ ଦହି ଆଡ଼୍ କରିକି ଭଲ ଭାବରେ ଏଇଟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଛି ଆଉ ଏଇଟା ଜମା ବି ମୋର ଏଠି ଫାଟିନି। ଆପଣ ବି ସେ କରିବେ, ଏଟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଦହିଟା ଫାଟିବାର ଚାନ୍ସ ଥାଏ। ଏଟାକୁ ଭଲ ଭାବରେ ଟିକେ ଗୋଳେଇକି ଆକୁ ଗ୍ୟାସ୍କୁ ସିମ୍ କରିଦେବେ ଆଉ ଏଇଟା ଭଲ ଭାବରେ ମସଲା ସହିତ ମିଶିବାକୁ ଦେବେ। ଏଠି ମୁଁ ଆ ପରେ କିଛି ଗରମ ମସଲା ଗୋଟେ ଚାମଚ ଏଠି ଆଡ଼୍ କରିଦେଇଛି। ଏଇଟା ଭଲ ଭାବରେ ମିଶାଇଦେବା। ଆଉ ଆ ପରେ ମୁଁ ଏଠି କିଛି କସୁରୀ ମେଥି ଆଡ଼୍ କରିବି ତରକାରୀର ଫ୍ଲେଭରକୁ ଏନହାନ୍ସ କରିବା ପାଇଁ। ଏଠି ମୁଁ କିଛି କସ୍ତୁରୀ ମେଥି ଏଠି ଆଡ଼୍ କରିଦେଉଛି। ମସଲା ଟିକେ ଭଲ ଭାବରେ ଏଠି ମୁଁ କଷି ଦେଇଥିଲି ଆଉ ତାପରେ ମୁଁ ଏଠି ପୂର୍ବରୁ ଫ୍ରାଏ କରି ରଖିଥିବା ଏ ଆଳୁକୁ ଏଥିରେ ପକାଇକି ଏଇଟା ଭଲ ଭାବରେ ଆମେ ଟିକେ ଗୋଳେଇକି ଆକୁ 2 ମିନିଟ୍ରୁ 3 ମିନିଟ୍ ଏଟାକୁ କଭର୍ କରିକି ରଖିଦେବା, ତାଦ୍ୱାରା କି ଆଳୁ ମସଲା ସହିତ ଭଲ ଭାବରେ ମିଶିଯିବ। ଲାଷ୍ଟରେ ମୁଁ ଏ ତରକାରୀର କିଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଦେଉଛି ଚିନି। ଏଇଟା ଏଠି ମୋର କଷିବାର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିବି। ମୁଁ ଦେଢ଼ କପ୍ ପାଣି ଦେଇଦେଇଛି ଆଉ ଆମେ ୟାକୁ କଭର୍ କରିଦେବା। ଗ୍ୟାସ୍କୁ ସିମ୍ କରି କଭର୍ କରିକି ୟାକୁ 5 ମିନିଟ୍ରୁ 7 ମିନିଟ୍ ୟାକୁ ଭଲ ଭାବରେ ମିଶିବାକୁ ଦେବା। ଦେନ୍ ଦେଖନ୍ତୁ, ତରକାରୀଟି ଭଲ ଭାବରେ ଏଠି ଫୁଟି ଯାଇଛି ଆଉ ମୋର ଯେତିକି ଗ୍ରେଭି ଦରକାର, ଏଇଟା ସେତିକି ଥିକନେସ୍ ଅଛି। ଆଉ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଏଠି ଆମର କାଶ୍ମୀରୀ ଦମ ଆଲୁ ପୁରାପୁରି ପ୍ରିପେୟାର ହେଇଯାଇଛି। ଏଟାକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି କାଶ୍ମୀରୀ ଦମ ଆଲୁ ପ୍ରିପେୟାର ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଧନ୍ୟବାଦ।